ନମସ୍କାର ବନ୍ଧୁଗଣ। ଆଜି ଆମେ ଏ ଭିଡ଼ିଓରେ ଜାଣିବା କି ଦୂରକୁ ଚାଲି ଯାଇଥିବା ଲୋକକୁ କିପରି ବଶୀକରଣ କରିବେ ତାହାରି ଏକ ପ୍ରୟୋଗ ବିଷୟରେ। ବନ୍ଧୁଗଣ, ଅନେକ ସମୟରେ ଏପରି ହୋଇଥାଏ କି ଆମେ ଯାହାକୁ ନିଜଠାରୁ ଅଧିକ ଭଲ ପାଇଥାଉ, ସେ ଆଉ କାହାକୁ ଭଲ ପାଇଥାଏ ଏବଂ ସେ ଆମର କଥାକୁ ଭୁଲି ଯାଇଥାଏ। ଏବଂ ଆହୁରି ଅନେକ ସମୟରେ ଏମିତି ହୋଇଥାଏ କି ଆମେ ଯାହାକୁ ନିଜଠାରୁ ଅଧିକ ଭଲ ପାଇ ତାହାର ମଙ୍ଗଳ ଚାହିଁ ଆମେ ତାକୁ ଯେଉଁ ଯାହା କହିଥାଉ, ସେ ଆମର କଥାକୁ ବିଶ୍ୱାସ ନକରି ଆମ ସାଙ୍ଗରେ ଝଗଡ଼ା କରି ବହୁତ ଦୂରକୁ ଚାଲି ଯାଇଥାଏ। ସେଇଭଳିଆ ଲୋକକୁ କିପରି ବଶୀକରଣ କରିବେ ବା ସେଭଳି ଲୋକକୁ କିପରି ଆପଣଙ୍କ ଆଡ଼କୁ ଟାଣିବେ, ତାହାରି ପ୍ରୟୋଗ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଜାଣିବା। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ପ୍ରତ୍ୟେକ ଦିନ ରାତ୍ରରେ ଗୋଟିଏ ମନ୍ତ୍ର ଜପ କରିବାକୁ ହେବ ଏବଂ ସେ ଲୋକ ଥିବାର ଦେଖିଥିବା ଦରକାର ଯାହାକୁ ଆପଣ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ଯିଏ ବହୁତ ଦୂରକୁ ଚାଲିଯାଇଛି, ସେ ଲୋକକୁ ଆପଣ ପ୍ରଥମ ଥର ପାଇଁ ଦେଖିଥିବା ଦରକାର ଏବଂ ତା ସହିତ କିଛି ସମୟ ବିତେଇଥିବା ଦରକାର। ତାହେଲେ ଯାଇ ଆପଣ ତାକୁ ନିଜର ବଶରେ କରିପାରିବେ। ବନ୍ଧୁଗଣ, ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଅର୍ଦ୍ଧରାତିରେ ବା ଅଧା ରାତିରେ ଧ୍ୟାନ କରିବାକୁ ହେବ। ସେଥିପାଇଁ ଆପଣଙ୍କୁ ଏକ ମନ୍ତ୍ରର ଆବଶ୍ୟକ ପଡ଼ିବ। ମନ୍ତ୍ରଟି ମୁଁ କହୁଅଛି, ମନ୍ତ୍ରଟି ହେଉଛି ଓମ୍। ମନ୍ତ୍ରଟି ଆଉ ଥରେ କହୁଛି, ଓମ୍। ଓମ୍ ମନ୍ତ୍ରକୁ ଆପଣ ଲମ୍ବେଇକିରି ପ୍ରତ୍ୟେକ ରାତ୍ରିରେ ଏକାଗ୍ରତା ମାନେ ଏକାଟିଆ ରହି ଓମ୍ ମନ୍ତ୍ରକୁ ଲମ୍ବେଇ କରି 116 ବାର ଜପ କରିବେ। ଆଉ ଥରେ କହୁଅଛି, ପ୍ରତ୍ୟେକ ରାତ୍ରିରେ ଓମ୍ ମନ୍ତ୍ରକୁ ଲମ୍ବାଇ କରି 216 ବାର ଜପ କରିବେ। ଜପ କରିବା ସମୟରେ ଆପଣ ଓମ୍ ମନ୍ତ୍ରକୁ ଧ୍ୟାନ ନ କରି ସେ ଲୋକର ସହିତ ଯାହା ଯାହା ବିତେଇଛନ୍ତି ଯେଉଁ ସମୟ ଗୁଡ଼ିକ ବା ସେ ଲୋକକୁ ଆପଣ ଦେଖିଛନ୍ତି, ସେ ଲୋକର ଛବିକି ବା ଯାହାକୁ ଆପଣ ବଶରେ କରିବା ପାଇଁ ଚାହୁଁଛନ୍ତି, ଯିଏ ଆପଣଙ୍କୁ ଛାଡ଼ି ବହୁତ ଦୂରକୁ ପଳାଇ ଯାଇଅଛି କିମ୍ବା ଯାହାକୁ ଆପଣ ଭଲ ପାଉଛନ୍ତି ସେ କିନ୍ତୁ ଆପଣଙ୍କୁ ଭଲ ପାଉନାହିଁ, ସେଭଳି ଲୋକର ଛବିକି ଓମ୍ ମନ୍ତ୍ରକୁ ଲମ୍ବାଇ କରି ଜପ କରିବେ 216 ବାର ପ୍ରତ୍ୟେକ ରାତ୍ରିରେ ଅର୍ଦ୍ଧରାତ୍ରି ସମୟରେ ବା 12ଟା ସମୟରେ ଏ ମନ୍ତ୍ରକୁ ଜପ କରିବେ। ଏହିପରି କିଛି ଦିନ କଲା ପରେ ସେ ଲୋକ ଯାହାକୁ ଆପଣ ବଶରେ କରିବା ପାଇଁ ଚାହୁଁଛନ୍ତି, ତା ମନରେ ଆପଣଙ୍କ ପ୍ରତି ଭଲ ପାଇବା ଧୀରେ ଧୀରେ ଆସିବ ବା ଧୀରେ ଧୀରେ ତା ମନରେ ଆପଣଙ୍କ ପ୍ରତି ଭଲ ପାଇବା ବଢ଼ିବ। କାହିଁକିନା ଆପଣ ରାତ୍ରି ଅଧରେ କେହି ଶୋଇଥାନ୍ତି, ସେ ଲୋକ ଯେତେବେଳେ ଶୋଇଥିବ ଆପଣଙ୍କ ତାହାର ଛବିକି ନିଜ ମନ ଭିତରେ ଆଙ୍କି ବା ତା ଛବିକି ନିଜ ଆଖି ଆଗରେ ରଖି ମନ୍ତ୍ର ଜପ କରନ୍ତି। ସେହି ସମୟରେ ଆପଣଙ୍କ ପାଟିରୁ ଯେଉଁ ଓମ୍ ଆକାରରେ ଯେଉଁ ସ୍ପିରିଟ୍ଟି ବାହାରିଅଛି, ସେ ଯାଇ ଯାହାକୁ ଆପଣ ବଶରେ କରିବା ପାଇଁ ଚାହୁଁଛନ୍ତି ତା ଦେହରେ ବାଜିଥାଏ। ଏହାଦ୍ୱାରା ସେ ଆପଣଙ୍କ ବଶରେ ହୋଇଥାଏ ବା ଆପଣଙ୍କ ମନେ ପକାଇଥାଏ ଏବଂ ଆପଣଙ୍କ ପାଶକୁ ଚାଲି ଆସିଥାଏ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଅଛି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ।